ଯୋଗଣି ଖାଇ ଯାଇଛି ସ୍ୱାମୀ ସାଙ୍ଗରେ ବୁଲିବାକୁ, ରାସଲୀଳା କରିବ। ମୁଁ ଏଠି ଗୋଟାଏ ହାତରେ କେମିତି ଚାଉଳ ବାଛିବି? 24 ଆଡ଼େ ସିଏ ବୁଲୁଛି। ଏ ଚାଉଳ ଭିତରେ ମୋତେ ଗୋଡ଼ି କୋଉଠି, ଚାଉଳ କୋଉଠି ଦେଖା ହଉନି। ମୋର ଆସି ବୟସ ହେଲାଣି।
ଚମ୍ପା, ଏ ମଲି ମାରେ, ହାରା ଡାକୁଛି ଖରା ତଳେ ଆସିକି ମଣିଷ ହାରା ବେଦମ ହେଲାଣି। କିରା ଶୋଇଛ ନା କଣ ରେ? ହାରା ମଣିଷ ଚାଲି ଚାଲିକି ବେଦମ ହେଲାଣି। ହାରା କିରା ଶୋଇଲ କି? ଏ ଚମ୍ପା!
ଧନ।
ହଁ।
ତମେ ମତେ ଏଇ ମଶା ବାରିକୁ କଣ ପାଇଁ ଡାକିକି ଆଣିଛ?
କ'ଣ ପାଇଁ ଡାକିଛି? ଏଇ ଅନିଲ, ସେ ଯୋଉ ଘରେ ତମର ଯୋଉ ଯା ନାହିଁ, ରୋଗିଣା ଯା, ସେଇଟା ଅଛି ବୋଲି ସେଠି କିଛି କହି ହଉନି। ତମକୁ ମୁଁ ଏଇଠି ଡାକିଛି ଗୋଟେ କଥା କହିବା ପାଇଁ।
ମତେ?
ହଁ।
କୋଉ କଥା?
କଥାଟି ହେଲା, ଲାଜ ମାଡ଼ୁଛି, ମୁଁ କହିବିନି।
କହୁନ।
କଥା ନା, ମୁଁ କହିବି।
କଣ ଝିଅ ପିଲା ଭଳିଆ ଲାଜ କରୁଛ? କହୁନ।
କଥାଟା କ'ଣ କହିଲ?
କଣ?
କଥାଟା ହେଲା ଆମର ଗୋଟେ ଜର୍ସି ଗାଈଟେ ଆଣିବୁ।
କଣ?
ଜର୍ସି ଗାଈ।
ତମେ ମତେ ଜର୍ସି ଗାଈ କଥା କହିବ ବୋଲି ଏ ମଶା ବଣକୁ ଧରିକି ଆସିଛ?
ହାରା ଚକା ମନ ଚାଲ ଯିବା, ଥକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ହେରା ଚକା ନୟନ ଦେଖିବା। ସେ ବେଳ ଥିଲା, ସେ ଯୌବନ ଥିଲା, ହେରା କେତେ ଗୀତ ବୋଲିକିରି କଷି ପକଉଥିଲେ। ହେରା ବେଳ ଗଲା, ବୟସ ଗଲା। ହାରା ଏ ଚମ୍ପା, ହାରା ମଲ୍ଲି, ଏ ଚମ୍ପା, ହାରା ଦି ଜଣ ତ ଖାଲି ଖୁଟୁରୁ ଖୁଟୁରୁ କରି ଗଡର ଗଡର ହଉଥିବେ, ଝଗଡ଼ା କରୁଥିବେ। ଓହୋ ଭଗବାନ! ଆରେ ଏ ଫଳମୂଳ ଆଣିଥିଲେ ରଖ ରେ। ଏ ପେପରଟା ତ କ'ଣ ଦେଇଛି ଯେ, ହେ ଭଗବାନ!
ବାପା, ବଜାର ସାରିକି ଆସିଲଣି?
ହାରା ବଜାର ଯାଇଥିଲି, ହେରା ଜାଣିଲୁ? ହେରା ଡାକୁଥିଲି, ବୋବାଳି କରୁଥିଲି, କିରା ଶୁଣୁନଥିଲୁ? କିରା ଶୋଇଥିଲୁ କି?
ନାଇଁ ବାପା, ମୁଁ ଟିକେ ସଜ।
ଖେଣ୍ଟା ଖେଣ୍ଟି ତ ହଉଥିବ, ସେଟା କହୁନୁ କେ? ହଁ, କଣ ହେଲା ଆଣିଥିଲୁ?
ଚା ଟିକେ ଆଣିଥିଲି।
ହାରା ଚାହା ନେଇକି ଆଇଲୁ? ଗରମରେ ହେଲା ଥଣ୍ଡା ସରବତ ଟିକେ ଆଣିଥାନ୍ତୁ ଗଲା। ହେଲା ଚାରେ କାମ ଚଳେଇଦବ।
ଲାଜ ନାହିଁ ଆଲୋ, ବାଞ୍ଝୁକୁ ଅଳତା ସିନ୍ଦୁର ଟିକୁଲୁ ପାନିଆ ସଜେଇ ଦେଇଥା ସଞ୍ଜୁକୁ, ମରଣ ନାହିଁ। ଏ ମାନେ ଦୋକା ଟିକେ ବାହା ହେଇକି ଆଣିଛନ୍ତି ଘରକୁ। ମୋର କୁଆଡେ ସ୍ୱାସ୍ଥ୍ୟ ଖରାପ ଥିଲା, ତୁ କାହିଁ ନେଇକି ଚାଲି ଆଇଲୁ? ଏଟା କଣ ବାପା ତ ମୁଁ ଦେଇଛି?
ହାରା।
କି ତୁ କାଇଁ ମୋ କଥାରେ ମୁଣ୍ଡ ଖେଳଉଛୁ?
ତୁ କଣ ଦେଇଛୁ ବାପା?
ତୋର କଣ ଅସୁବିଧା ହେଲା?
କଣ ଦେଇଛୁ?
ତୋର କଣ ଅସୁବିଧା ହେଲା କହୁନୁ?
ଆଲୋ, କଣ ଦେଇଛୁ ବାପା ତମକୁ? କଣ ଦେଇଛି?
ହେରା ଚାହା କଣ ଦେଇଥିଲା ଯେ?
ହେଇ ଦେଖ, ଶ୍ୱଶୁର ଖରାରେ ବୁଲିକି ଆଇଛନ୍ତି, ଇଏ ତାଙ୍କୁ ଚାହା ପିଇବ କିଲୋ? କିରୋସିନି ପେଇ ମାରି ଦଉନୁ ଶ୍ୱଶୁରକୁ। ଆଲୋ ଫାନ୍ଦ ଫାନ୍ଦିଛୁ ବାପା। ତାକୁ ଫେରେଇ ଦିଅ।
ତୁ ତ ମରି ଯାଇଥିଲୁଣି।
ତାକୁ ଫେରେଇ ଦିଅ। ବାପା, ହର୍ଲିକ୍ସ ଆଣିଛି, ତମ ଦେହ ଭଲ ହବ।
କଣ ଖରା ଦିନେ ସେ ହର୍ଲିକ୍ସ ପିଇବେ?
ଆଉ କଣ ପିଇବେ?
ଖରା ଦିନେ ସେ ସରବତ ପିଇବେ ତୁ।
ମଲା ସରବତ ଆଣି ଦଉ ବାପା, ତା ସରବତକୁ ଫୋପାଡ଼ି ଦେ, ମୁଁ ତମକୁ କୁଆ
ବାପା, ମୁଁ ଖବରଦାର କହିଦଉଛି, ଯଦି ତମେ ସେ ଗିଲାସକୁ ହାତ ଲଗେଇଛ ତାହେଲେ ମୋଠୁ ଖରାପ କେହି ହେବେନି।
ଏଇ ଦେଖ ବାପା, ମୋ ହାତ କାମ କରୁନି, ତଥାପି ମୁଁ ୟାକୁ ଖେଞ୍ଚି ଖେଞ୍ଚି ମାରିଦେବି ବାପା।
ଦେଖ ବାପା, କହିଦିଅ ସେ ମୁହଁ ସମ୍ଭାଳିକି କଥାବାର୍ତ୍ତା କରୁନା, ମୁଁ ତ ତଣ୍ଟିରେ ଠିଆ ହେଇଦେବି।
କଣ?
ହେରା ତମେ ହେ ମଲି, ହେ ଚମ୍ପା, ହେରା ତମେ କି ସେମିତି ଗଣ୍ଡଗୋଳ କରିବ ନା? ହେରା ଖରାରେ ଆଇଲେ ହେରା କିଛି ଯା ପିଇବ ବୋଲେ ପିଇବ ବୋଲେ ହେଲା ଗଣ୍ଡଗୋଳ।
କି ମୁଁ ତ ଆଣିକି ଦେଲି, ତମର ଯଦି ପିଇବା ନାହିଁ ତମେ ମତେ କହିଲେ ମୁଁ ଆଣିକି ଦେବିନି? ଫଳ ଆଣିଛ ଟି? ମୁଁ ଏବେ ଫଳ ରସ କରିକି ତମ ପାଇଁ ନେଇକି ଆସୁଛି, ହେଲା?
ହଁ, ଆଲୋ ହେ ଚାଚ ଖାଇ, ତୁ ଫଳ ରସ ମୋର କଣ ଫଳ ନାହିଁ କି?
ହଁ, ନା।
ଫଳ ରସ କଲେ ଗାଁ ଦିଅର ଟଙ୍କା ଦେବି।
ହଁ, ଏମିତି ଗୋଟେ ହାତରେ କରିକି ଆଣିକି ଦବୁ ଫଳ ରସ।
ହେ ତୁ ଗୋଟେ ହାତକୁ ଖରାପ ଭାବୁଛୁ, ଏଇ ହାତରେ ଖେଞ୍ଚିକି ମାରିଦେବି।
ଫଳ ରସ।
ତୁ ମତେ କଥାବାର୍ତ୍ତା କରିବୁନି। ବାପା, ତମେ ତାକୁ ଫୋପାଡ଼, ମୁଁ ତମକୁ ଯାଉଛି ଆଖୁ ରସ ଆଣିଦେବି।
ତମେ ବାପା ମୋ ଫଳ ରସ ପିଇବ ନା ନାଇଁ?
ବାପା, ତମେ କଫି ପିଇବ, ହେଲା?
ବାପା, ତମେ ସରବତ ପିଇବ।
ହେଇ ବାପା, ତମ ପାଇଁ ମୁଁ ଆଖୁ ରସ କରିକି ଆଣିଦେବି।
ଜମା ଆଖୁ ରସ ପିଇବା ଦରକାର ନାହିଁ। ମୁଁ ଏବେ ଯାଉଛି କୋଲ୍ଡ ଡ୍ରିଙ୍କସ ନେଇକି ଆସୁଛି, କୋଲ୍ଡ ଡ୍ରିଙ୍କସ ପିଇବ।
କୋଲ୍ଡ ଡ୍ରିଙ୍କସ? ଆମେ କଣ କୋଲ୍ଡ ଡ୍ରିଙ୍କସ ପିଉଛୁ? ବାପା, ତମେ କଫି ପିଇବ।
ବାପା, ତମେ ଲେମ୍ବୁ ରସ ପିଇବ।
ବାପା, ତମକୁ କହୁଛି ଆଖୁ ରସ ପିଇବ, ପେଡେଇକି ଦେବି। ତୁ ତ ବଡ ଲୋକ ଘର ଝିଅ, କୋଲ୍ଡ ଡ୍ରିଙ୍କସ ପିଇବୁ। ବାପା, ମୁଁ ତମ ପାଇଁ ଫାଣ୍ଟା ଆଣିବି, ତମେ ପିଇବ।
ଆଉ ତୁ ଛୋଟ ଲୋକ ଘରର ଝିଅ, ସେଇଥିପାଇଁ ଏମିତି କଥାବାର୍ତ୍ତା କରୁଛୁ।
କଣ କଥା କହୁଛୁ ଲୋ, ଛୋଟ ଲୋକ ଘର ଝିଅ? ଆଁ, ତୁ ଏମିତି ଫାଣ୍ଟା, ମୁଁ ପାଇଟି ଆଣିକି ଦେବି ବାପା, ପିଇବେ।
ପାଟିରେ ତ ପଡୁନି, ପାଇଟି ପାଇଟି ନୁହଁ ଲୋ, ସ୍ପ୍ରାଇଟ୍।
ଆରେ ଭାଇ, ଛୋଟ ଲୋକ ଘର ଝିଅ, ଚାଞ୍ଚ ଖାଇ, ତୁ କୋଉଠୁ ଆଣିକି କଣ ରଖିଛୁ ଦବୁ? କୋଉଠୁ ଘଇତା କରିଛୁ ପଦାରେ ଆଣିକି ଦବୁ, ହେଲା?
ଇଲୋ ନାନୀ, ତମେ ମତେ ଛୋଟ ଲୋକ ଘର ଝିଅ କହିପାଇଲ? ରୋଗ ଶଯ୍ୟାରେ ପଡିକି ମରି ଯାଇଥିଲଣି, ମୁଁ ଆଣିକି ତମକୁ ଭଲ କରିକି ଆଜି ଏମିତି ଠିଆ ହେଇଛ। କୋଉ କଥାରେ ନାହିଁ, କସି ପଇଡ କସି ପଇଡ ଭାସି ଯାଉଥିଲୁ ମଝି ଦରିଆରେ, ଧରି ଆଣିଥିଲି ତତେ, କଙ୍କାଳ ଦେହରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ।
ଆଲୋ, କେଡେ ବଡ କଥାଟେ କହିଦେଲୁ। ଆଲୋ ଅଡ ମଡ ରୋଡ, ଆଲୋ ଲେଉଟି ଧରିବୁ ମୋରି ଗଡ କଥା କହୁଛୁ। ଆଲୋ ମାରୁ ଜୋରେ ଘଡ ଘଡି, ଚିରି ଯାଉ ତୋର ସିଲିକି ଚଢି। ତୁ ମତେ କଥା କହିବୁ? ଏ ତୋ ମୁହଁରେ ମୁଁ ଗରମ ଚା କଣ କଥା କହିବୁ?
ଦେଖେ, ବହୁତ କଥାବାର୍ତ୍ତା କଲୁ ତୁ। କଥାବାର୍ତ୍ତା କଲୁ। ତୁ ଚାଲ, ଚାଲୁ, ତୁ ଚାଲୁ।
ହେ ଚମ୍ପା, ହରା ତମେ ହେରା ଗଣ୍ଡଗୋଳ କରୁଛ ତ, ହେରା ଖିଡ଼ା ଖିଟା ଖିଟି ହଉଛ ହେରା। ହେରା ହେ ମଲ୍ଲି, ହେରା ଚମ୍ପା, ହେରା ତମେ ପାଟି ତୁଣ୍ଡ କରୁଛ। ହେରା ତୁ ଚା ଦବୁ କି ହା ଦବୁ? ହେରା ଦଉନ ଖିରା, ହେରା ଦବା ଦବା ବୋଲି ହେଲେ
ମୁଁ କିଛି ଦେଇପାରିବିନି।
ହେରା ତୁ ଦବୁ।
ଏଇ ଦେଖିଲ ବାପା, ତମେ ମତେ ଆଗେ ବୋହୁ କରିକି ଆଣିଥିଲ, ତାପରେ ସେ ଦୋକାଟିକି ଆଣିଛ। ଛୋଟ ଲୋକ ଘର ଝିଅ କେମିତି ବ୍ୟବହାର କଲା, ପାଣି ଦେଲା ନା ଥଣ୍ଡା ଦେଲା? ତମେ କାହିଁ ମୋ ହାତରୁ ଚାହୁଁଛ? ସେଇ ମଲ୍ଲିକି ତ କୁଣ୍ଢେଇଛ, କୁଣ୍ଢେଇକି ରୁହ, ମୁଁ ଚାଲିଲି। ତୁ ଚା କରିଦେ।
ହେ ଭଗବାନ, ହେରା ମୋ ହାତକୁ ଏମିତି କରିଥିବ, ହେରା କେଡ଼ା ବଢେଇ ବୋଲି। ହେରା କାହାରି ଦେଖା ନାହିଁ, ସିଏ ମୁହଁ ମୋଡ଼ି ପଳେଇଲା, ହେରା ଇଏ ମୁହଁ ପଡ଼ିଗଲା। କି ଭାଗ୍ୟ ମୋର କହିବ, ହେ ଭଗବାନ।
Bye bye.
ହେ ଭଗବାନ, କଣ କରିବି?
ଟାଟା।
ହେରା ଖରାରେ ଆଇଲି କିସ, ହେରା ମୁଁ ତ ପାଣି କି ହେରା ଚା କି ହା ହେଲା ଦେଇଥାନ୍ତା। ହେରା ଦେଖା ନାହିଁ, ଦର୍ଶନ ନାହିଁ, ସିଏ ମୋଡ଼ିକି ମୁହଁ ପଳେଇଲା।
କୁଆଡ଼େ ଗଲା ସେ ରୋଗ?
ମରିଥିବ କୋଉଠି, ମରୁନି କି ବଞ୍ଚୁନି ଯାହା।
ହେ ପା ମୋ ଧନ ଆଇଲା।
ବଟମ ଦଉଛୁ ମୋ ଘଇତାର, ମୁଁ କଣ ଜାଣିନାହିଁ ବଟମ କେମିତି ଦିଆଯାଏ? ବଟମ ସିନା ଦେଇଦେଲୁ, ହେଲେ ତଳ ଚେନ୍ ବା ଖୋଲା ଅଛି। ଧନ ଦେଖେଇଲା, ମୁଁ ଦେଇଦିଏ।
ଆପଣମାନେ ଦେଖିଲେ ତ ମୋ ଘରର ପରିସ୍ଥିତି କ'ଣ? ଆପଣମାନଙ୍କୁ ନିଶ୍ଚୟ ମନକୁ କୁତକୁତ କରିଥିବ। ଆଉ ଆପଣଙ୍କୁ ଯଦି କୁତକୁତ କରିଛି, ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ବେଲ୍ର ଘଣ୍ଟିଟିକି ନିଶ୍ଚିନ୍ତ ବଜାଇବେ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାନ୍ତୁ।